ଭକ୍ତର ନୟନ ମିଶି ଯାଇଥାଏ, ସେତେବେଳେ ଅନୁଭବ ହୋଇଥାଏ ଅନେକ ପ୍ରକାର କଥା, ଅନେକ ପ୍ରକାର ମଧ୍ୟ ଭାବନା ଜାତ ହୋଇଥାଏ। ସେଇଥିପାଇଁ ତ କୁହାଯାଇଛି, ତୁମେ ଅନୁଭବର ଠାକୁର। ମହାପ୍ରଭୁଙ୍କୁ ଅନୁଭବ ଯିଏ କରିଛି, ସିଏ ହିଁ ଜାଣିପାରେ ମହାପ୍ରଭୁ କ'ଣ, ମହାପ୍ରଭୁ କାହାକୁ କିପରି ଭାବରେ ଦର୍ଶନ ଦିଅନ୍ତି, ତାହା ହେଉଛି ସିଏ ମହାପ୍ରଭୁ ହିଁ ଜାଣନ୍ତି। ସେଇଥିପାଇଁ ତ ସଦାସର୍ବଦା ମହାପ୍ରଭୁଙ୍କର ଅନୁଭୂତିକୁ ଆପଣ ମଧ୍ୟ ଶ୍ରବଣ କରନ୍ତି, ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖନ୍ତି ମହାପ୍ରଭୁଙ୍କର ସେ ଅନୁଭୂତିର ଗୋଟିଏ ଗୋଟିଏ କଥା, କିପରି ଭାବରେ ଭକ୍ତ କେଉଁଠାରୁ ଆସିଛନ୍ତି ଆଉ କିପରି ଭାବରେ ତାଙ୍କର ଅନୁଭବ ରଖିଛନ୍ତି, ମହାପ୍ରଭୁଙ୍କୁ କିପରି ଭାବରେ ସେ ଅନୁଭବ କରିଛନ୍ତି, ସେଇ କଥା ଆପଣମାନେ ସବୁବେଳେ ଶୁଣୁଛନ୍ତି। ଏହି ସମୟ ପୁଣି ଏଇ ଜୟ ଜଗନ୍ନାଥ ଟେଲିଭିଜନରେ କେବଳ ସମସ୍ତ ଭକ୍ତ ଯେଉଁମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କର ଅନୁଭବ କଥା ମଧ୍ୟ କହିଥାନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ମଧ୍ୟ ସେଇଭଳି ଭାବରେ ସମୟ ହୋଇଛି ମହାପ୍ରଭୁଙ୍କର ଅନୁଭୂତିକୁ ମଧ୍ୟ ସମସ୍ତଙ୍କର ସହିତ ଶୁଣିବା ପାଇଁ, ସମସ୍ତଙ୍କୁ ପଚାରିବା ପାଇଁ। ଆସନ୍ତୁ, ଗୋଟିଏ ଗୋଟିଏ ଜଣ ଜଣଙ୍କୁ ଭକ୍ତଙ୍କୁ ମଧ୍ୟ ମହାପ୍ରଭୁଙ୍କର ସେଇ ଅନୁଭୂତିର ପଚାରିବା, ସେ କେଉଁଠାରୁ ଆସିଛନ୍ତି ଆଉ କ'ଣ କରିଛନ୍ତି ଆଉ ତାଙ୍କ କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେଉଁଠୁ ଆସିଥିଲେ?
ମୁଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଆସିଥିଲି।
ଆପଣଙ୍କର ନାଁ?
ଲିଜାରାଣୀ କର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ ତ କାଲି କରିଥିଲି ପ୍ରଭୁଙ୍କୁ, ଆଜି ବି ତ ପ୍ରଭୁଙ୍କୁ କରିଛି ଦର୍ଶନ। ସେ ଜଗତର ନାଥ ସେ ଜଗନ୍ନାଥ, କାଲି ବି କରିଥିଲି, ଆଜି ବି କରିଛି। ସେ ପ୍ରଭୁଙ୍କର କିଛି ମୁଁ କିଛି ଅନୁଭୂତି କହିବାକୁ ଚାହୁଁଛି। ସେ ମହାପ୍ରଭୁଙ୍କର 2011 ମସିହା ରଥଯାତ୍ରା ହେଇଥାଏ ଏଇଠି ବଡ଼ ଦାଣ୍ଡରେ ତିନି ରଥ ମହାପ୍ରଭୁ, ବଡ଼ ଦାଣ୍ଡରେ ତିନି ରଥ ମହାପ୍ରଭୁ ଅଛନ୍ତି। କିନ୍ତୁ ସବୁ ଭକ୍ତମାନେ ଚଢ଼ିକି ଦର୍ଶନ ପ୍ରଭୁଙ୍କୁ କରୁଥାନ୍ତି, କିନ୍ତୁ ମୁଁ ଚଢ଼ି ପାରୁନଥାଏ। ବ୍ରାହ୍ମଣ ଶାଶୁ ବି ପଇସା ଦେଇଛନ୍ତି ଭକ୍ତମାନେ ଜଣେ ବ୍ରାହ୍ମଣକୁ, ମାନେ ବୋହୂକୁ ଟିକେ ଚଢ଼େଇ ଦିଅ, କିନ୍ତୁ ପଇସା ସମସ୍ତେ ନେଇଛନ୍ତି, କିନ୍ତୁ କେହି ଚଢ଼େଇ ପାରୁନଥିଲେ। ହଠାତ୍ ଜଣେ ବ୍ରାହ୍ମଣ ଆସିକି ମୋତେ କହିଲେ, ମା ତୁ ଚଢ଼ି ପାରୁନୁ, ତୁ ଚେଷ୍ଟା କର, ନିଶ୍ଚୟ ଚଢ଼ି ପାରିବୁ। ସେ ପ୍ରଭୁଙ୍କୁ ମୁଣ୍ଡିଆଟେ ମାଇଲେ, ଚଢ଼ିଲି। ଚଢ଼ି ସାରିଲା ପରେ ବୁଲିଲା ଆସିକି ଆଉ ସେ ବ୍ରାହ୍ମଣକୁ ଦେଖିପାରିଲିନି। କିନ୍ତୁ ସେଇ ପ୍ରଭୁଙ୍କର ସେ ଅନୁଭୂତି, ମୁଁ କହିଲି ପ୍ରଭୁ ତମେ ମୋତେ ଆସିକି ଚଢ଼େଇ ଦେଲ ତମ ରଥରେ ଦର୍ଶନ କରିବା ପାଇଁ। ତିନି ଠାକୁରଙ୍କୁ ରଥରେ ଚଢ଼ିକି ଦର୍ଶନ କଲି। ସେଇଟା ହିଁ ପ୍ରଭୁ ମୋର ଗୋଟେ ଅନୁଭୂତି। ଆଉ ତ କେତେ ଅନୁଭୂତି ଅଛି ପ୍ରଭୁଙ୍କର।
ଆଜି ମଧ୍ୟ ମହାପ୍ରଭୁଙ୍କୁ ଦେଖିଲେ, କାଲି ମଧ୍ୟ ମହାପ୍ରଭୁଙ୍କୁ ଦେଖିଲେ। ଯେତେବେଳେ ରଥ ଉପରେ ମହାପ୍ରଭୁଙ୍କୁ ଦେଖିଥିଲେ ଆଉ ଏଠାରେ ମହାପ୍ରଭୁଙ୍କର ମନ୍ଦିରରେ ଯେତେବେଳେ ଦେଖିଲେ, କ'ଣ ଅନୁଭବ ହେଉଥିଲା?
ଅନୁଭବ ତ ବହୁତ, ତାଙ୍କ ସେଇ କଳା ଠାକୁରଙ୍କର ମାନେ ଆଖିରୁ ତ ସେଇଟା ଆଖିକି ଚାହିଁଦେଲା ମାନେ ତାଙ୍କର ସେଇ ଭାବ, ସେ କିଛି ମାନେ କହିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କ ଆଖିକି ଦେଖି ସାରିଲା ପରେ, ତାଙ୍କ ସେଇ ଏମିତି ଦେଖି ସାରିଲା ପରେ କିଛି ମୁଁ ସବୁ ଭୁଲିଯାଏ, ଯାହା ଭାବିଥିବେ କହିବା ପାଇଁ ସେଇଟା କି କହିପାରେନି। କିନ୍ତୁ ପ୍ରଭୁ ସବୁ ଅନ୍ତର୍ଯାମୀ, ସେ ତ ପ୍ରଭୁ ଅନ୍ତର୍ଯାମୀ, ସେ ସବୁ କଥା ଜାଣିପାରନ୍ତି ଆମର। ସେ ପ୍ରଭୁ ଜଗତର ଠାକୁର, ସବୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାରା ବିଶ୍ୱର ମଙ୍ଗଳ କରନ୍ତୁ।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ତ ସବୁବେଳେ ତ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସବୁବେଳେ ଆସେ, କିନ୍ତୁ ଯେତେବେଳେ କାଳିଆର ଡୋରି ଲାଗିବ ସେତେବେଳେ ହିଁ ଆସେ ଦର୍ଶନ କରିବା।
କେତେବେଳେ ଏମିତି ସମୟ ନାହିଁ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରିଥିବେ ଆଜି ଯିବା ପାଇଁ, ସବୁ କିଛି ବାନ୍ଧିଥିବେ, ବେଗ ସବୁ ପ୍ରକାର ପ୍ରସ୍ତୁତ କରିଥିବେ, କିନ୍ତୁ ମହାପ୍ରଭୁଙ୍କୁ ଆସିପାରିନାହାନ୍ତି, ଏଇଭଳି କିଛି ଅଛି?
ହଁ, ସେଇଭଳି ବି ତ ଅଛି, କିନ୍ତୁ ପ୍ରଭୁ ସେଇଭଳି ସେଇ ପରଦିନ କଥା ମୁଁ ଚାହୁଁଥିଲି ନାଇଁ ହଁ ଯିବି, ତାପରେ ବି ଆମର ହେଇଥିଲା ନାଇଁ ଯାଇପାରୁନଥିଲି। ସେ ପ୍ରଭୁଙ୍କର ଡୋରି ଲାଗିଲା ଏମିତି ଯେ ସେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରଭୁ ଟାଣିକି ଆଣିଲେ ହେରି।
ଆଜି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କଲେ, କାଲି ମଧ୍ୟ ଦର୍ଶନ କରିଥିଲେ, ଏଇ ଯେଉଁ ଦର୍ଶନ ବେଳେ ମହାପ୍ରଭୁ କିପରି ଭାବରେ ଦୃଶ୍ୟମାନ ହେଉଥିଲେ?
ସେଇଟା ତ କହିହବନି ନା, କଳ୍ପନା ବି କରିହବନି। ସେ ମହାପ୍ରଭୁଙ୍କର କି ଦୃଶ୍ୟ ସିଏ, ସେ ଭାବର ଠାକୁର ସିଏ, କି ଦୃଶ୍ୟ ସିଏ, ମାନେ ସେଇଟା ତ କଳ୍ପନା କରି ମାନେ କହି ହଉନି। ସେ ମହାପ୍ରଭୁଙ୍କର ତାଙ୍କ ଆଖିକି ଆଖି ମିଶେଇ ଦେଲେ କି ସିଏ ତ ପ୍ରଭୁଙ୍କର ମାନେ ଦର୍ଶନ ଏମିତି ଦିଅନ୍ତି ଯେ ଭକ୍ତମାନଙ୍କୁ। ପ୍ରଭୁଙ୍କ କଥା ଆଉ କ'ଣ କହିବି, ସେ ତ ପ୍ରଭୁ, ତାଙ୍କର ଯେତେ କହିଲେ ବି ତ ସରିବନି କଥା ନା, ପ୍ରଭୁଙ୍କର ଆଉ କ'ଣ କହିବି।
କିପରି ଭାବରେ ଗୋଟିଏ ଗୋଟିଏ ଭକ୍ତଟିଏ ମହାପ୍ରଭୁଙ୍କୁ ଭାବିଥାଏ, କିଏ ଭାବିଥାଏ ପୁଅ ରୂପରେ ଦେଖିଥାଏ, କିଏ ବାପା ରୂପରେ ଦେଖିଥାଏ, କିଏ ଜଗତର ପିତା ରୂପରେ ଦେଖିଥାଏ, କିଏ ମା ରୂପରେ ଦେଖିଥାଏ। ଆପଣ ସେଭଳି କିପରି ଭାବରେ ଦେଖନ୍ତି?
ମୁଁ ତ ସବୁ କହିଲେ ଲେଖେ ସିଏ ମୋତେ ସିଏ ପ୍ରଭୁ ମୋ କୋଳକୁ ହିଁ ଆସନ୍ତି। ଫାଷ୍ଟ ବଳରାମ ଆସନ୍ତି, ତାପରେ ଜଗନ୍ନାଥ ଆସନ୍ତି, ତାପରେ ସୁଭଦ୍ରା। ମୋର ଦୁଇ ପୁଅ ଜଗା ବଳିଆ, ସୁଭଦ୍ରା ଝିଅ, ସେ ତ ପ୍ରଭୁ ମୋ ପାଖକୁ ହିଁ ଆସନ୍ତି ପୁଅ ରୂପରେ।
ବଳରାମ ଫାଷ୍ଟ ଆସନ୍ତି, ତାପରେ ସେ କାଳିଆ, ତାପରେ ସୁଭଦ୍ରା। ତାଙ୍କୁ
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କଲେ, ଦେଖି ସାରିଲା ପରେ ଅନ୍ୟ ସବୁ ଦେବାଦେବୀଙ୍କୁ ଦର୍ଶନ କଲେ?
ନିଶ୍ଚିନ୍ତ, ସବୁ ଲକ୍ଷ୍ମୀ ଠାକୁରାଣୀ, ବିମଳା ମନ୍ଦିର, ସେ ଆମର ହନୁମାନ, ସବୁ ଆଉ ସବୁ ପ୍ରଭୁଙ୍କୁ ସବୁ ଦର୍ଶନ, ସବୁ ବୁଲି ବୁଲି ସବୁ ଠାକୁରଙ୍କୁ ଦର୍ଶନ କଲି।
ଆଉ ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ନିଶ୍ଚିନ୍ତ, ସବୁବେଳେ ଦେଖେ 5ଟାରୁ। ଆପଣଙ୍କୁ ବି ବହୁତ ଦେଖିଲେ, ଆପଣଙ୍କୁ ବି ଦେଖିକି ଆଜି ବହୁତ ଖୁସି ବି ଲାଗୁଛି। ଆପଣଙ୍କ ପାଖରେ ଦେଖୁଛି ତ ସେଇ ନମିତା ମ୍ୟାମ୍, ସେଇ ସୀତାରାମ ସାର୍ଙ୍କୁ ତ ବହୁତ ମାନେ ପ୍ରାର୍ଥନା କରୁଛି। ସେ ବହୁତ ଏଇ ଚ୍ୟାନେଲରେ ଆଉ ସମସ୍ତଙ୍କୁ ଅଣୁକରୁ ସମସ୍ତେ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି। ଯିଏ ବି ଆସି ନ ପାରିକି ବି ଜୟ ପତାକା ଜୟ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ଆପଣ ବି ସମସ୍ତଙ୍କୁ ଯାହାର ମନରେ କିଛି ଅନୁଭୂତି ଅଛି, ଆପଣ ବି ଆସିକି କହିପାରୁଛନ୍ତି ନା, ସୁଯୋଗ ଦେଉଛନ୍ତି ବି ସମସ୍ତଙ୍କୁ କହିବା ପାଇଁ। ସେଇଟାକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆସିକି।
ଆଉ ଯେତେବେଳେ ଆପଣ ମହାପ୍ରଭୁଙ୍କର ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ କହିବା ତରଫରୁ ଆପଣଙ୍କୁ ମଧ୍ୟ ଗୋଟିଏ ପୁସ୍ତକଟିଏ ପ୍ରଦାନ କରାଯାଉଛି। ଆଉ ଏଇଭଳିଆ ଭାବରେ ଆସିଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଯିଏ, ସିଏ ହିଁ ଜାଣିଛନ୍ତି ମହାପ୍ରଭୁ କିପରି ଭାବରେ କେଉଁ ରୂପରେ ଆସନ୍ତି, କିପରି ଭାବରେ ଦର୍ଶନ ଦିଅନ୍ତି। କେବଳ ମହାପ୍ରଭୁ ହିଁ ଜାଣନ୍ତି ଆଉ ଭକ୍ତଟିଏ ଜାଣିପାରେ। ଆସନ୍ତୁ, ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, କେଉଁଠାରୁ ଆସିଛନ୍ତି, କିପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ରବୀନ୍ଦ୍ର ସାହୁ, ରାଇଛନ୍ଦା। ଆମେ ଧର୍ମଶାଳା ଯାଜପୁରରୁ ଆସିଥିଲୁ।
ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେଣି?
ନା, କାଲିଠୁ ଆସିଛୁ, ଦର୍ଶନ କରିବୁ। ଆଉ କାଲି ରାତିରେ ଦର୍ଶନ କରିଥାନ୍ତୁ, କିନ୍ତୁ ଦୁର୍ଭାଗ୍ୟର ବଶତଃ ପ୍ରଭୁଙ୍କର ଯୋଗ ନାହିଁ, ଆମେ ଦର୍ଶନ କରିପାରିନୁ। ଆଜି ଦର୍ଶନ କରିବୁ ଏବେ।
ମହାପ୍ରଭୁଙ୍କୁ ଦର୍ଶନ କରି ଆପଣ କ'ଣ କହିବେ?
ଏ ପ୍ରଭୁ, କ'ଣ କହିବୁ ତାଙ୍କୁ? ଭାବର ଠାକୁର ସିଏ, ଭାବ ବିନୋଦିଆ ଠାକୁରଙ୍କୁ ଆମେ କିଏ ବା କ'ଣ ଜଣେଇବୁ? ସିଏ ଭାବଗ୍ରାହୀ, ସିଏ ଯାହା କରିବେ ତାଙ୍କ ଇଚ୍ଛା, ଆଉ ଆମେ କ'ଣ ଜଣେଇବୁ ତାଙ୍କୁ?
ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଅନୁଭବ କରିଥିବେ। କେତେବେଳେ ମହାପ୍ରଭୁଙ୍କୁ ଆପଣ ଡାକିଥିବେ, ମହାପ୍ରଭୁ ସେଇ କାର୍ଯ୍ୟ କରିଦେଇଥିବେ, ଏଭଳି କିଛି ଅବିସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ଆପଣଙ୍କର ପାଖରେ ନିଶ୍ଚିତ ଭାବରେ ଥିବ। ସେ କିଛି ଅଛି ଅନୁଭୂତି?
ନିଶ୍ଚିନ୍ତ।
କ'ଣ ସେ ଅନୁଭୂତି?
ସେ ଅନୁଭୂତି, ମୋ ବାବା ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, ମୁଁ ଇଏ ପ୍ରାୟ 2016 ମସିହା ଘଟଣା।
କେବେର ଘଟଣା?
2016 ମସିହା ଘଟଣା। ଆମେ ବାବାଙ୍କୁ ଏଇ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କେମିତି ଏ ମେଡ଼ିକାଲ ପର୍ଯ୍ୟନ୍ତ ଆସିଲୁ, କିନ୍ତୁ ବାବା ମୋ କୋଳରେ ଯାଇଛନ୍ତି। ସେଇଟା ମୋର ହେଉଛି ବିରାଟ ବଡ଼ ଅନୁଭୂତି ଏକେ ନିଜର। ଆଉ କ'ଣ କହିବି ବା ପ୍ରଭୁଙ୍କ କଥା, ଆଉ ଆମେ କ'ଣ ଅନୁଭୂତି କରିବୁ? ମୁଁ ବାବାଙ୍କୁ ଧରିଥାଏ ସେମିତି, ମାନେ ପ୍ରଭୁଙ୍କୁ ଡାକୁଥାଏ, ସେମିତି ତାଙ୍କ ଜୀବନ ଚାଲିଗଲା।
ମହାପ୍ରଭୁଙ୍କୁ ବାପାଙ୍କୁ ଆପଣ ଧରିଥିଲେ, ମହାପ୍ରଭୁଙ୍କୁ ହିଁ ଡାକୁଥିଲେ, ତା ଦ୍ୱାରା ମହାପ୍ରଭୁଙ୍କର ପ୍ରାପ୍ତି ମଧ୍ୟ ହୋଇଗଲା। ଯେତେବେଳେ ପ୍ରାପ୍ତି ହେଇଗଲା, ସେତେବେଳେ ଆପଣ କ'ଣ ଭାବିଲେ?
ମୁଁ ଜାଣିଲି ପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟ, ସେ ତାଙ୍କ ପାଖକୁ ନେଇଗଲେ। ତେଣୁ ସେଇଥିପାଇଁ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରି ଆମେ ତାଙ୍କୁ ନେଇକି ସଂସ୍କାର କଲୁ। ଆଉ
ଗୋଟିଏ କଥା ବି ଆସିଥାଏ, ମହାପ୍ରଭୁଙ୍କୁ ଡୋରି ଲାଗିଲେ ସମସ୍ତେ ଆସିଥାନ୍ତି, ସେଭଳିଆ କ'ଣ ଇଏ କ'ଣ ସତ କଥା?
ଆଜ୍ଞା, କ'ଣ କହିବୁ ସେ ଡୋରି କଥା। କାଲି ଆମେ ପ୍ରାୟ ସକାଳୁ ବାହାରିଛୁ, କିନ୍ତୁ ଆସିପାରିଲୁନୁ। 3ଟା 3:30 ପରେ ଘରୁ ଯାଇ ପୁଣି ବାହାରିକି ଆସିଲୁ। ମୋର ଜଣେ ସାଙ୍ଗ ସିଏ ଫୋନ୍ କଲା ବା ହେ ବାଧ୍ୟ ହେଇକି ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଏଇ ଆସିକି ପହଞ୍ଚୁ, କିନ୍ତୁ ରାତିରେ ଦର୍ଶନ ନ କରିପାରି ଆସୁ। ତାର ଯୋଗ, ପ୍ରଭୁଙ୍କ ଡୋରି କେତେବେଳେ ଲାଗିବ ସେ ଦେଖିବା। ତେଣିକି କେତେବେଳେ ଦର୍ଶନ ହେଉଛି ପ୍ରଭୁଙ୍କର। ଭାବର ଭାବ ବିନୋଦିଆ ଠାକୁର, ସେ ଭାବ ଯେତେବେଳେ ଲଗେଇବେ ଆମେ ତାଙ୍କ ପାଖରେ ପହଞ୍ଚିବୁ। ଆଜି ତ ସିଂହଦ୍ୱାରେ ପହଞ୍ଚି ଯାଇଛୁ, ଗରୁଡ଼ ସ୍ତମ୍ଭ ଦର୍ଶନ କରିସାରିଲୁଣୁ। ଦେଖିବା ତେଣିକି ପ୍ରଭୁଙ୍କୁ କେତେବେଳେ ଦର୍ଶନ କରିବା। ତା ଯୋଗ ଯେଉଁ ଲୀଳାମୟଙ୍କ ଲୀଳା, ଯେତେବେଳେ ଆମକୁ ଯେଉଁ ଦର୍ଶନ ଦେବାର ଯୋଗ ଆସିବ, ଆମେ ପହଞ୍ଚିଯିବୁ ଯାଇକି ପ୍ରଭୁଙ୍କ ପାଖରେ।
କେବଳ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ନା ସମସ୍ତ ଦେବାଦେବୀଙ୍କୁ ବି ଦର୍ଶନ କରନ୍ତି?
ସିଏ ତ ମନ୍ଦିର ବେଢ଼ା ସାରିବ, ସକାଳୁ ଆସି ଆମେ ତ ବୁଲୁଛୁ, ସବୁ ଦେବାଦେବୀ ଦର୍ଶନ ସରିଲାଣି, କିନ୍ତୁ ବଡ଼ ଠାକୁରଙ୍କୁ କେତେବେଳେ ଦର୍ଶନ କରିବୁ, ସେ ପ୍ରଭୁ କେତେବେଳେ ଆମର ଯୋଗ ପଡ଼ିବ, ଆମେ ସେଇ ଅନୁସାରେ ଦର୍ଶନ କରିବୁ। ଅପେକ୍ଷା କରିଛୁ, ଦେଖିବା ପ୍ରଭୁଙ୍କର କେତେବେଳେ ଯୋଗ ହେଉଛି।
କୁହାଯାଇଛି ଯୋଗ ଭୋଗର କଥା, ଏଭଳି ବି ଆପଣ କେତେବେଳେ ଆସିଛନ୍ତି, ମନ୍ଦିର ଭିତରୁ ଦର୍ଶନ ନ କରି ଯାଇଛନ୍ତି?
ନା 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 ନା, ଆମେ ଆଜ୍ଞା ଗୋଟିଏ କଥା, ଆମେ ଆଜ୍ଞା ଯାଜପୁରିଆ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କର ହେଉଛୁ ଆମେ ଯାଜପୁର ବନ୍ଧୁ। ପ୍ରଭୁଙ୍କ ପାଖକୁ ଯେତେବେଳେ ଆଇଛୁ ଦର୍ଶନ କରି ଯାଉଛୁ। କେଉଁ ମୁହୂର୍ତ୍ତରେ ବି ମୋର ଫେରିବାର ଆମେ କାହିଁ ନଜରରେ ନାହିଁ। ମୁଁ ଠାକୁରଙ୍କୁ କେତେବେଳେ ଫେରିକି ଯାଇନୁ, ଦର୍ଶନ କରିଛୁ ହିଁ ଧରୁଛୁ। ରାତି 10ଟା 10:30ରେ ବି ଆସି ପ୍ରଭୁଙ୍କୁ ଦର୍ଶନ କରିଛି।
କୁହାଯାଇଛି, ଆପଣ ମଧ୍ୟ କହିଲେ ଯାଜପୁରିଆ ବନ୍ଧୁ, ଇଏ ବନ୍ଧୁ ରୂପରେ ମହାପ୍ରଭୁଙ୍କୁ ଆପଣ ଦେଖନ୍ତି ନା ଜଗତର ପିତା ରୂପରେ ଦେଖନ୍ତି ନା ମହାପ୍ରଭୁଙ୍କୁ କିଏ କେଉଁ ରୂପରେ ଦେଖେ? ଆପଣ ସେଇଭଳି ଭାବରେ କେଉଁ ରୂପରେ ଦେଖନ୍ତି?
କି ରୂପରେ? ପ୍ରଭୁ ତ ଲୀଳାମୟ, ସେ ତାଙ୍କୁ କି ରୂପରେ, ସବୁ ମହାବାହୁଙ୍କୁ କି ରୂପରେ ଦେଖିବ?
କିନ୍ତୁ ଆମେ ଯେହେତୁ ଯାଜପୁର, ମୁଁ ଭାବେ ଆମେ ହେଉଛୁ ଯାଜପୁରିଆ ଠାକୁର ବନ୍ଧୁ, ସେଇ ହିସାବରେ ବନ୍ଧୁ ହିସାବରେ ଆସି ପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ପ୍ରଭୁଙ୍କ ଲୀଳାରୁ ଆମେ ପ୍ରଭୁଙ୍କ କୃପାରୁ ପ୍ରଭୁଙ୍କୁ ଦର୍ଶନ କରିକି ଯାଇଛୁ। ଯେଉଁ ମୁହୂର୍ତ୍ତରେ ଆସିଛୁ ଦର୍ଶନ କରିଛୁ ଏବଂ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ପଡ଼େ ସେତେବେଳେ ରାତି କ'ଣ ଦିନ କ'ଣ ସବୁ ମୁହୂର୍ତ୍ତରେ ମୁଁ ଆସେ।
ଆଉ ଯାଜପୁରିଆ ଯେହେତୁ ବନ୍ଧୁ, ଯାଜପୁରିଆ ବନ୍ଧୁ ହିସାବରେ ମହାପ୍ରଭୁ ମଧ୍ୟ ପ୍ରଦାନ କରନ୍ତି। କ'ଣ ପ୍ରଦାନ କରନ୍ତି ନା ମହାପ୍ରସାଦ ପ୍ରଦାନ କରନ୍ତି। ଯାଜପୁରିଆ ବନ୍ଧୁକୁ ମଧ୍ୟ ପ୍ରଦାନ କରିଥିଲେ, ସେଭଳି ମହାପ୍ରଭୁ ପ୍ରଦାନ କରୁଛନ୍ତି?
ନିଶ୍ଚିନ୍ତ ବହୁତ ପ୍ରଦାନ କରନ୍ତି। କିଛି ନହେଲେ ପ୍ରଭୁଙ୍କ ଛଡ଼ା ତୁଳସୀ ପ୍ରଦାନ କରୁଛନ୍ତି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲରେ ଅଛୁ, ଶାନ୍ତିରେ ଅଛୁ। କିଛି ସେଥିପାଇଁ କିଛି ନାହିଁ, ଠାକୁରଙ୍କ ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଶାନ୍ତିରେ ଅଛୁ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଏଇଭଳି ମହାପ୍ରଭୁଙ୍କୁ ଆସୁଥାନ୍ତୁ, ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ କିଏ କେଉଁ ରୂପରେ ଦେଖିଥାଏ, ବନ୍ଧୁ ବୋଲି କହିଥାଏ, ବନ୍ଧୁ ବନ୍ଧୁ କୃପା ସିନ୍ଧୁ ବୋଲି। ସେଇଭଳି ଭାବର ସହିତ ଅନେକ ଭକ୍ତମାନେ ମଧ୍ୟ ଆହୁରି ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଅଭିମନ୍ୟୁ କର।
କେଉଁଠୁ ଆସିଥିଲେ?
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହୁଁ, ଦର୍ଶନ କରିଛି।
ଦର୍ଶନ କରି କ'ଣ କହିଲେ?
ଏ ମହାପ୍ରଭୁ ସମସ୍ତ ଜୀବ ଜଗତରେ ଭଲରେ ଶାନ୍ତିରେ ରୁହନ୍ତୁ।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଡାକନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା ହୁଏ, ଆପଣ କ'ଣ କରନ୍ତି?
ମୁଁ ମହାପ୍ରଭୁଙ୍କୁ ସ୍ମରଣ କରେ।
କିପରି ଭାବରେ ସ୍ମରଣ କରନ୍ତି?
ଆଖି ଦୁଇଟି ମୁଜିଦିଏ, ହାତ ଯୋଡ଼ି ମହାପ୍ରଭୁଙ୍କୁ ସ୍ମରଣ କରେ।
ମହାପ୍ରଭୁଙ୍କୁ କ'ଣ ପ୍ରାର୍ଥନା କରନ୍ତି?
ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ଏ ଜଗତରେ, ଏ ପୃଥିବୀରେ ଯିଏ ଯେତେ ଲୋକ ଥାଆନ୍ତୁ, ସମସ୍ତଙ୍କୁ ଖୁସିରେ ଓ ଶାନ୍ତିରେ ରଖନ୍ତୁ।
ଏଇଭଳି ଯେପରି ଭାବରେ କିଏ କିଏ କିଭଳି ପାଠ କରିଥାନ୍ତି, ମନ୍ତ୍ର ପାଠ, ଯେହେତୁ ଆପଣ ମଧ୍ୟ ଯଜ୍ଞୋପବୀତ ଧାରଣ କରିଛନ୍ତି, ଆପଣଙ୍କ ମଧ୍ୟ ବ୍ରାହ୍ମଣ, ସେଥିପାଇଁ କ'ଣ ପାଠ କରନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟ?
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନାମ ଜପୁଛି ଆଉ ଏବେ ପାଠ ପଢ଼ୁଛି। ଆଉ
ଜଗନ୍ନାଥଙ୍କର କିଛି ସ୍ତୁତି ମନେ ଅଛି? କ'ଣ ସେ ସ୍ତୁତି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣ ମଧ୍ୟ ପାଠ ପଢ଼ୁଛନ୍ତି, ପାଠ ପଢ଼ିଲା ଭିତରେ ମଧ୍ୟ କେତେବେଳେ ପରୀକ୍ଷା ମଧ୍ୟ ଦିଅନ୍ତି। ପରୀକ୍ଷା ଯେତେବେଳେ ଦିଅନ୍ତି, ସେତେବେଳେ ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଯଦି ନ ମନେ ପଡ଼େ, କ'ଣ କରନ୍ତି?
ଉତ୍ତର ନ ମନେ ପଡ଼ିଲେ ଯାହା ବି ମନରେ ଥାଏ ତାହା ଲେଖିଦିଏ।
ମହାପ୍ରଭୁଙ୍କୁ ସେତେବେଳେ ସ୍ମରଣ ହୁଏନି?
ହୁଏ, ବେଳେବେଳେ, ସବୁବେଳେ ବି ହୁଏ ସ୍ମରଣ।
ଯେତେବେଳେ କହିଥାନ୍ତି ନା ମହାପ୍ରଭୁ, ଯେତେବେଳେ ଆମେ ମଧ୍ୟ କଷ୍ଟରେ ପଡ଼ିଲେ ମହାପ୍ରଭୁ ମନେ ପଡ଼ନ୍ତି, ସେଇଭଳି କଷ୍ଟରେ ମନେ ପଡ଼ନ୍ତି?
ଆଜ୍ଞା ହଁ, ମନେ ପଡ଼ନ୍ତି।
ଏଇଭଳି କିଛି ଅନୁଭବ ଅଛି, ମହାପ୍ରଭୁ ଆପଣଙ୍କର ପାଖରେ ଯାଇ ଛିଡ଼ା ହେଇଥିବେ, ମହାପ୍ରଭୁ ହିଁ ସବୁକିଛି ଆପଣଙ୍କୁ ସାହା ହୋଇଥିବେ, ଏଇଭଳିଆ କିଛି ଅନୁଭବ ଅଛି?
ଅଛି।
କ'ଣ ସେ ଅନୁଭବ?
ମୁଁ 2022 ମସିହାରେ ଆସିଥିଲି ବଡ଼ ବଡ଼ିଆ ଟେକା ଟାଇମ୍ରେ। ମୁଁ ବଡ଼ ବଡ଼ିଆ ଟେକୁଥିଲି ସେତେବେଳେ ସବୁ ବ୍ରାହ୍ମଣ ପାଖରେ ଯାତ୍ରୀ ଥାଆନ୍ତି, କିନ୍ତୁ ମୋ ପାଖରେ କେହି ବି ଜଣେ ନାହାନ୍ତି। ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ସ୍ମରଣ କଲି, ମହାପ୍ରଭୁ। ତାପରେ ମୋ ଆଖିରୁ ଦୁଇ ଧାର ଲୁହ ଆସିଲା। ତାପରେ ଭକ୍ତମାନେ ମୋ ପାଖରେ ଲାଇନ୍ ଲଗାଇଲେ। ସେଇଦିନୁ ମୋ ମନରେ ଅଛି ମହାପ୍ରଭୁ ମୋ ସାଙ୍ଗରେ ଅଛନ୍ତି।
ବଡ଼ ବଡ଼ିଆ ଡକା ଯାଇଥାଏ, କ'ଣ ସେ ବଡ଼ ବଡ଼ିଆ ଡାକ ଟିକେ କହିଲେ?
ବଡ଼ ବଡ଼ିଆ, ବଡ଼ ବଡ଼ିଆ ହୋ ଗଙ୍ଗା ଯା ଗୟା ଯା, ଅନ୍ଧାରେ ଆସେ ଆଲୁଅ ଯା, ଅମୃତ ଦୃଶ୍ୟରେ ଚାହିଁଥା।
ମହାପ୍ରଭୁଙ୍କର ଯେଉଁ ଆପଣ ସିଂହଦ୍ୱାରରେ ରହି ମହାପ୍ରଭୁଙ୍କର ମଧ୍ୟ ଦୁଇ ଧାର ଲୁହ ସେତେବେଳେ ଗଡ଼ି ଆସିଥିଲା, ସେତେବେଳେ ଚିନ୍ତନ ମହାପ୍ରଭୁଙ୍କର ଯେଉଁ ଚିତ୍ରପଟ କିପରି ଭାବରେ ଆପଣଙ୍କର ଆଖି ଆଗକୁ ଆସିଥିଲା?
ଦୁଇଟି ଚକାଡୋଳା ଥିଲେ ଏବଂ ତାଙ୍କ ମୁହଁରେ ଯେଉଁ ସ୍ମାଇଲ୍ ସେଇଟା ଖାଲି ଥିଲା।
ସ୍ମିତହାସ୍ୟ ଆଉ ଚକାନୟନ।
ହଁ, ସେମିତି ଥିଲା। ଆଉ
ମହାପ୍ରଭୁଙ୍କୁ ଆଜି ମଧ୍ୟ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିଛନ୍ତି। ଏ ଦର୍ଶନ କଲାବେଳେ ମହାପ୍ରଭୁଙ୍କୁ କ'ଣ କହିଲେ?
ସେୟା ଯାହା ପୂର୍ବରୁ କହି ଆସୁଥିଲି ସେୟା କହିଲି। ଆଉ
ସବୁବେଳେ ଗୋଟିଏ କଥା ମଧ୍ୟ କହିଥାନ୍ତି, କେତେବେଳେ ମନରେ ଚିନ୍ତା ଆସେନି ମହାପ୍ରଭୁଙ୍କୁ ମୁଁ ସବୁଦିନ ଯେତେ ଯେପରି ଭାବରେ ଦେଖିପାରି ସେଇଭଳି ବ୍ୟବସ୍ଥା କରନ୍ତୁ ବୋଲି?
ହଁ।
କ'ଣ କୁହନ୍ତି ସେ
ସେଇ ବିଷୟରେ? ସମସ୍ତଙ୍କୁ ତ ଯାହା କହିଅଛି ତାହା କହୁଛି। ଆଉ
ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ମଧ୍ୟ ଅବିସ୍ମରଣୀୟ।
ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଏଭଳି ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ପତିତପାବନଙ୍କର ମଧ୍ୟ ଭୋଗ ମଧ୍ୟ ନୈବେଦ୍ୟ ଚାଲିଛି, ପ୍ରସ୍ତୁତି ଚାଲିଛି। ତାପରେ ଆଳତି ମଧ୍ୟ, ଭୋଗ ସରିଲାଣି, ଆଳତି ମଧ୍ୟ ମହାପ୍ରଭୁଙ୍କୁ କରାଯିବ। ଆସନ୍ତୁ ସେପଟେ ଆଳତି ଦର୍ଶନ କରିବା, ତାପରେ ମହାପ୍ରଭୁଙ୍କର ଭକ୍ତଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାସଇ ବିଘ୍ନ ଅନେକ। ଆପଣମାନେ ଭକ୍ତଙ୍କର ଅନୁଭୂତି ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର କର୍ପୂର ଆଳତୀ ଯେହେତୁ ଚାଲିଥିଲା, ତାକୁ ମଧ୍ୟ ଦର୍ଶନ କରୁଥିଲେ, ଆଳତୀକୁ ଦର୍ଶନ କରୁଥିଲେ, ଭୋଗ ଆଳତୀର ଦର୍ଶନ। ତାପରେ ମଧ୍ୟ ମହାପ୍ରଭୁଙ୍କର ଯେହେତୁ ବଲ୍ଲଭ ଭୋଗ ଲାଗି ହେଉଛି, ସେଥିପାଇଁ ବାରିକେଡ଼ରେ ସମସ୍ତ ଭକ୍ତମାନେ ମଧ୍ୟ ଅପେକ୍ଷା କରିଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତା ସହିତ ମହାପ୍ରଭୁଙ୍କର ସେଇ ଆସିଥିବା ଭକ୍ତମାନଙ୍କର ସହିତ ମଧ୍ୟ ଆଲୋଚନା କରିବା, କେଉଁଠାରୁ ଆସିଛନ୍ତି ଆଉ କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ତାଙ୍କର ଡୋରି ଲାଗିଛି ଆଉ ଆସିଛନ୍ତି। ଆସନ୍ତୁ ଗୋଟିଏ ଜଣ ଜଣଙ୍କ ପରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ମୋ ନାଁ ଅନନ୍ୟା। ଆମେ ଚାରିଜଣ ସାଙ୍ଗ ହେଇକି ଆସିଛୁ। ହଠାତ୍ ପ୍ଲାନିଂ, ମାନେ କିଛି ପ୍ଲାନିଂ ବି ନଥିଲା।
କେଉଁଠୁ ଆସିଥିଲେ?
ଆମେ ଭୁବନେଶ୍ୱରରୁ ଆସିଛୁ।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବେ?
ସେମିତି ସମସ୍ତେ ଭଲରେ ରୁହନ୍ତୁ, ସେମିତି ମୋର କିଛି ଇଚ୍ଛା ନାହିଁ। ଭଗବାନଙ୍କୁ ଦର୍ଶନ କରିବାଟା ହିଁ ଯଥେଷ୍ଟ ମୋ ପାଇଁ।
କେତେ ଦିନ ପରେ ଆପଣ ଆସିଛନ୍ତି?
ବହୁତ ଦିନ ହେଇଗଲାଣି, ଭଗବାନଙ୍କ ଦର୍ଶନ ମିଳିନଥିଲା। ପୂର୍ବରୁ ଥରେ ଆସିଥିଲି, ସେମିତି ଦର୍ଶନ କରିନଥିଲା, ବହୁତ ମନ ଦୁଃଖ ହେଇଥିଲା। ଆଉ ଏଇଥର ଦେଖାଯାଉ କ'ଣ ହେଉଛି। ସେପଟେ ପୁଣି ଡ୍ୟୁଟି ଅଛି, କେମିତି ଜଲ୍ଦି ଜଲ୍ଦି ଭଗବାନଙ୍କୁ ଦର୍ଶନ ମିଳିଯିବ ସେତିକି ଖୁସି।
ୟା ପୂର୍ବରୁ କେବେ ଯେଉଁ ଆସିଥିଲେ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ। ସେତେବେଳେ ପର୍ଯ୍ୟନ୍ତ ଆଜି ଏ ଯେଉଁ ଆସିକି ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ କ'ଣ ଅନୁଭବ ହେବ?
କହିହବନି, ବହୁତ ଖୁସି।
ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଯେପରି ଭାବରେ ବିପତ୍ତି ସମୟରେ ମହାପ୍ରଭୁଙ୍କୁ ଡାକିଥାନ୍ତି, ସେଭଳି ଭାବରେ ମହାପ୍ରଭୁ ମଧ୍ୟ କରିଦେଇଥିବେ, ଏଇଭଳି କିଛି ଅନୁଭବ ଅଛି?
ସେମିତି ତ ବହୁତ ଟାଇମ୍ ଅଛି, କିନ୍ତୁ
ଏଇଭଳି ଗୋଟିଏ ଅବିସ୍ମରଣୀୟ ମୁହୂର୍ତ୍ତ ଥିବ ଯେ କି ମହାପ୍ରଭୁଙ୍କୁ ଡାକିଥିବେ ଆପଣ, ସେଇ କଥା ବି ଏପର୍ଯ୍ୟନ୍ତ ଆପଣଙ୍କର ମନ ଭିତରେ ଥିବ, ଏଇଭଳିଆ କିଛି ଅଛି ତ?
ବହୁତ ଅଛି ସେମିତି।
କ'ଣ ଗୋଟିଏ?
ମନେ ନାହିଁ ସେମିତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେଉଁ ଆପଣ ଆଜି ଦର୍ଶନ କରିବେ, ଦର୍ଶନ କରି ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବେ, ତା ସହିତ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିବେ ନା ମହାପ୍ରଭୁଙ୍କୁ କେବଳ?
ନାଇଁ, ସବୁ ମୁଁ ଏଥର ସବୁ ଦେଖିକି ଯିବି, ସବୁ ଭଲସେ ପୁରା ବୁଲିକି ଯିବୁ ସାଙ୍ଗେ ସାଙ୍ଗେ।
ଯେତେବେଳେ ଦର୍ଶନ କରିଥାନ୍ତି, କୁହାଯାଇଛି ମହାପ୍ରଭୁ ଯେତେବେଳେ ଡୋରି ଲଗାନ୍ତି ହିଁ ସେତେବେଳେ ଆସନ୍ତି, ଇଏ କ'ଣ ସତ କଥା?
ଏଇଟା ନିଶ୍ଚୟ ସତ କଥା। ମୁଁ ପୂର୍ବ ଥର ଆସିଥିଲି, ପୁରା ଏଇଠୁ ହିଁ ଫେରିକି ପଳେଇଲି, ଦେଖା ମାନେ ଭଗବାନ ସହିତ ଦେଖା ହେଇପାରିଲାନି। ଏଥର କ'ଣ ହେଉଛି ଦେଖାଯାଉ। ଯେପର୍ଯ୍ୟନ୍ତ ଭଗବାନଙ୍କୁ ଦେଖି ନାହିଁ ସେ ପର୍ଯ୍ୟନ୍ତ କହିବିନି କି ମାନେ ଡୋରି ଲାଗିଲା ବୋଲି।
ଏବେ ଯେଉଁ ଆପଣ ଏଇଠି ଛିଡ଼ା ହେଇଛନ୍ତି, ଛିଡ଼ା ହେଇ କ'ଣ ଚିନ୍ତା କରୁଛନ୍ତି?
ଚିନ୍ତା କିଛି କରୁନି, କେବଳ ଭଗବାନ କେ ଦର୍ଶନ ମିଳିବ ସେଇଟା ହିଁ ଚିନ୍ତା କରୁଛି, ଆଉ କିଛି ବି ଚିନ୍ତା ନାହିଁ।
ଆଜି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ନିଶ୍ଚିତ ଭାବରେ କିଏ କେଉଁ ଭଳିଆ ଭାବିଥାଏ, କାହିଁକି ନା ମହାପ୍ରଭୁଙ୍କୁ କିଏ ପୁତ୍ର ରୂପରେ ଭାବିଥାଏ, କିଏ ଭାଇ ରୂପରେ ଭାବିଥାଏ, କିଏ ସାଙ୍ଗ ରୂପରେ ଭାବିଥାଏ, କିଏ ମଧ୍ୟ ମାତା ରୂପରେ ମଧ୍ୟ ଭାବିଥାଏ। ସେଇଭଳି ଭାବରେ କାହିଁକିନା ତୁମେବ ମାତା ପିତା ତୁମେବ ବୋଲି ମଧ୍ୟ ସ୍ତୁତି କରିଥାନ୍ତି। ସେଇଭଳି ଆପଣ କ'ଣ ବୋଲି ଭାବନ୍ତି?
ଭଗବାନ ତ ପ୍ରଥମ ମାତା ପିତା ହେଉଛନ୍ତି ଆମର ଭଗବାନ, ତାପରେ ଭଗବାନ ହିଁ ସବୁ କିଛି, ସେ ସବୁ କିଛି, ମାତା ପିତା ଭାଇ ବନ୍ଧୁ ସାଙ୍ଗ ସବୁ କିଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା କରନ୍ତୁ, ଆଉ ଯାହା କହିବା କଥା ମଧ୍ୟ କୁହନ୍ତୁ। ଆହୁରି ମଧ୍ୟ ଅନେକ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ ବାର୍ତ୍ତାଳାପ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଅନେକ ଭକ୍ତ ଆସିଛନ୍ତି, ମଧ୍ୟ ବାହାରୁ ମଧ୍ୟ ଆସିଛନ୍ତି, ତା ସହିତ ଓଡ଼ିଶାର ମଧ୍ୟ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଆମ ଯାଜପୁର ବୁଆରୀ।
ଆପଣଙ୍କର ନାଁ?
ଜିତେନ୍ଦ୍ର କୁମାର ଜେନା।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବେ?
ଦର୍ଶନ କରିକି କ'ଣ, ସମସ୍ତଙ୍କ ଜଗତର ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ।
ଆଜି ଯେଉଁ ଏବେ ଛିଡ଼ା ହେଇଛନ୍ତି, ମହାପ୍ରଭୁଙ୍କୁ କ'ଣ ଡାକୁଛନ୍ତି?
ଆମେ ଡାକୁଛୁ ସମସ୍ତଙ୍କୁ ଭଲରେ ଭଲରେ ସମସ୍ତଙ୍କ ଜୀବନ କଟୁ, ସମସ୍ତେ ସୁଖରେ ରୁହନ୍ତୁ।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ଆମେ ପ୍ରାୟ ପ୍ରତିବର୍ଷ, ମୁଁ ତ ଗୁଜୁରାଟରେ ରହୁଛି, ତଥାପି ଯେତେବେଳେ ଆସେ ଠାକୁରଙ୍କ ଡୋରି ଲାଗିଲେ ଆମେ ପଳେଇ ଆସୁ।
ସତରେ କ'ଣ ଡୋରି ଲାଗେ?
ଡୋରି ଲାଗେ ତ ସେମିତି ଆମ ମନ ଭିତରେ ଗୋଟେ ଭାବନା ସୃଷ୍ଟି ହୁଏ।
ଏମିତି କେବେ ଅଛି କି ଆପଣ ବାହାରିଥିବେ, ସବୁ କିଛି ଗାଡ଼ି ମଧ୍ୟ ବ୍ୟବସ୍ଥା ହୋଇଥିବ, ସବୁ ବ୍ୟବସ୍ଥା ହୋଇଥିବ, ଆସିପାରିନଥିବେ?
ହେଇଛି, ବହୁତ ଥର ହେଇଛି ଏମିତି।
କ'ଣ ସେଇ ଘଟଣା ଥିଲା?
ମାନେ ଘଟଣା ଆମେ ବାହାରିକି ଗାଡ଼ି ଫାଡ଼ି ରିଜର୍ଭ କରିକି ଆସିବାକୁ ଚାହୁଁଛୁ, କିନ୍ତୁ କ'ଣ କେମିତି ଗୋଟେ ସାର୍କମଷ୍ଟାନ୍ସ ଆସେ, ଆସିପାରୁନା ଠାକୁର।
ଆଜି ଯେଉଁ ବାହାରିକି ଆସିଲେ, କିପରି ଭାବରେ ପୁନର୍ବାର?
ଆମେ ଆକ୍ଚୁଆଲି କାଲି ଆସିଥିଲୁ। କାଲି ଦୀର୍ଘ 2.5 ଘଣ୍ଟା ରହିଲା ପରେ ବି ଦର୍ଶନ କରିଥିଲୁ। ଫେର ଆଜି ବି ଦର୍ଶନ କରିକି ଘରକୁ ଯିବାକୁ ଚାହୁଁଛୁ ଭଲରେ ଭଲରେ।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
କରିଛୁ, ବହୁତ ଥର ଅନୁଭବ।
କ'ଣ ସେ ଅନୁଭବର କଥା?
ଅନୁଭବ ଏମିତି କହିହେବ ନାହିଁ ତ, ଆକ୍ଚୁଆଲି ବର୍ଣ୍ଣନା କରିହେବ ନାହିଁ, କିନ୍ତୁ ମନ ଭିତରେ ଗୋଟେ ସେମିତି ଥାଏ, ଯେତେବେଳେ ଆପଣଙ୍କର ଭକ୍ତି ଭାବନା ଚେତନା ଜାଗତ ହୁଏ।
କଥା ମଧ୍ୟ ଏଇଭଳି ଭାବରେ ଥାଏ, ଅବିସ୍ମରଣୀୟ ମୁହୂର୍ତ୍ତ ଯେ କି ମହାପ୍ରଭୁଙ୍କୁ ଚିନ୍ତା କରିଥିବେ, ମହାପ୍ରଭୁ ସେଇ କାର୍ଯ୍ୟ କରିଥିବେ, ବିପତ୍ତି ସମୟରେ ମହାପ୍ରଭୁଙ୍କୁ ଡାକିଥିବେ, ମହାପ୍ରଭୁ ମଧ୍ୟ ଛିଡ଼ା ହେଇଥିବେ, ଏଇଭଳି କଥା ଅଛି?
ଅଛି।
କ'ଣ ସେ କଥା?
ମାନେ ଆମେ ଚାହିଁଛୁ ଯେଉଁଟା ବହୁତ ଦିନ ଧରି କାମ ବି ହେଇନଥିବ, ସେମିତି ମହାପ୍ରଭୁ।
କେବେର ଘଟଣା?
କେବେ ମାନେ 2 ବର୍ଷ ତଳର ବି।
କ'ଣ ଥିଲା ସେ ଘଟଣା?
ସେ ଘଟଣା ଆମର ଜଣେ ଥିଲେ ରିଲେଟିଭ୍ସ, ଆମେ ଏମିତି ଭାବୁ ଭାବୁ ଠାକୁରଙ୍କର ଦର୍ଶନ କରିଛୁ, କୌଣସି କାମ ବି ହେଇନଥିବ, ଠାକୁରଙ୍କୁ ଇଏ କରୁଛୁ, ଠାକୁର ଏ କାମଟା କରିଦିଅ, କରିଦେଇଛନ୍ତି ଠାକୁର।
ଆଜି ମଧ୍ୟ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିବେ, ଯାଇକି ଛିଡ଼ା ହୁଅନ୍ତି, ଛିଡ଼ା ହେଇସାରିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେତେବେଳେ କାଲି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯେତେବେଳେ ମହାପ୍ରଭୁଙ୍କର ଆଗରେ, ଜଗନ୍ନାଥଙ୍କ ଆଗରେ ଛିଡ଼ା ହୁଅନ୍ତି, ସେତେବେଳେ କ'ଣ ଅନୁଭବ?
ଅନୁଭବ ଗୋଟେ ଠାକୁରଙ୍କୁ ଖାଲି ଦର୍ଶନ କରିବା, ଠାକୁରଙ୍କର ଚେତନା ଲାଭ କରିବା, ସେଇ ହେଉଛି କଥା। ଆଉ କିଛି ଏଠି ସବୁ ଭୁଲି ଯାଉ, କେହି ବନ୍ଧୁବାନ୍ଧବ ଭାଇ ଭଉଣୀ ସବୁ ଭୁଲିକି ଠାକୁରଙ୍କର ଦର୍ଶନ ନିମନ୍ତେ ଆମେ ଆସୁ।
ଓଡ଼ିଶାର ଲୋକ ବାହାରେ ଯାଇକି ରହୁଛନ୍ତି, ଯେତେବେଳେ ବାହାରେ ରହୁଛନ୍ତି ସେତେବେଳେ ମହାପ୍ରଭୁଙ୍କୁ କିପରି ଭାବରେ ଚିନ୍ତା କରନ୍ତି?
ଆମେ ସେଠି ସଂଗଠିତ ହେଇକି ଓଡ଼ିଆ ସମାଜ ଗୋଟେ ଗଠନ କରିକି ଜଗନ୍ନାଥ ମନ୍ଦିର କରୁଛୁ। ସେ ଜଗନ୍ନାଥ ମନ୍ଦିରରେ ଟ୍ରଷ୍ଟି ବି ଅଛି ମୁଁ। ଆମେ ସେଠି ବି 12 ମାସରେ 13 ପର୍ବ ସବୁ ପାଳନ କରୁଛୁ। ଜଗନ୍ନାଥଙ୍କର ନୀତି କାନ୍ତି ସବୁ ସେଇ ଜଗନ୍ନାଥଙ୍କୁ ମନେଇବା ପାଇଁ ଯେଉଁଠି ଓଡ଼ିଆ ରହିଲେ ବି ସେଠି ଆମେ କରୁଛୁ। ପ୍ରତିବର୍ଷ ରଥଯାତ୍ରା ବି କରୁଛୁ, ସବୁ କିଛି କରୁଛୁ ଠାକୁର।
ଇଏ ଗୋଟିଏ ପ୍ରତୀୟମାନ ହେଉଛି, ଯେଉଁଠି ଓଡ଼ିଆ ସେଇଠି ଜଗନ୍ନାଥ।
ଯେଉଁଠି ଓଡ଼ିଆ ସେଇଠି ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ସେଠି ଆପଣ ଦେଖ ଦର୍ଶନ କରୁଛନ୍ତି ମନ୍ଦିରରେ, ଯେତେବେଳେ ଆଜି କାଲି ମଧ୍ୟ ଦର୍ଶନ କଲେ ଏଠାରେ, କି କେଉଁଭଳି ଭାବରେ ସେଠି ଦର୍ଶନ ଏଠି ଦର୍ଶନ ଭିତରେ କିଛି ତଫାତ ଅଛି ନା ନାହିଁ?
ସବୁ ଜାଗାରେ ଅଛି। ଯେଉଁଠି ଆମର ଏ ଛୋଟବେଳୁ ଆମେ ଆସିଛନ୍ତି ଜଗନ୍ନାଥ ପୁରୀ, ପୁରୀର ମାହାତ୍ମ୍ୟ ଅଲଗା। ଯେତେ ଯାହା ହେଲେ ବି ଚାରି ଧାମରୁ ଗୋଟେ ସର୍ବଶ୍ରେଷ୍ଠ ଧାମ। ସେଠି ଦର୍ଶନ କରିବା, ସେଠି ବି ଆମେ ଦର୍ଶନ କରୁଛୁ। ଆମେ ସେ ପୁରୀ ମନ୍ଦିର ଠାକୁରଙ୍କୁ ଆଖି ଆଗରେ ରଖିକି ସେଇ ଦର୍ଶନ କରୁଛୁ। ତେଣୁକରି ଆହାର ମାହାତ୍ମ୍ୟ
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ ଆଜି ମଧ୍ୟ କରିବେ, ତା ସହିତ ସମସ୍ତ ଦେବାଦେବୀଙ୍କୁ କାଲି ମଧ୍ୟ ଦର୍ଶନ କରିଥିବେ, ଆଜି ବି ଦର୍ଶନ କରିବେ ନା ନାହିଁ?
କରିବୁ ସମସ୍ତଙ୍କୁ।
କ'ଣ କ'ଣ ଦର୍ଶନ?
ସମସ୍ତଙ୍କୁ ଠାକୁର ବିମଳା ମନ୍ଦିର ଯିବୁ, ଲୋକନାଥ ମନ୍ଦିର ଦର୍ଶନ ଅଛନ୍ତି, ଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ ପରେ ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ନିହାତି ଦରକାର। କଟକ ବଟବୃକ୍ଷ ଦର୍ଶନ ହେବ, ସବୁକିଛି ଦର୍ଶନ କରିକି ଯିବୁ। ଯେତେ ପାର୍ଶ୍ୱ ଦେବଦେବତା ଅଛନ୍ତି ସମସ୍ତଙ୍କୁ ଦର୍ଶନ କରି ନୀଳଚକ୍ରଙ୍କୁ ପ୍ରଣାମ କରି ତାପରେ ଘରକୁ ଆସୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ ତ କିପରି ଭାବରେ ସବୁଠାରେ ଅଛନ୍ତି, କିନ୍ତୁ ମହାପ୍ରଭୁ ମଧ୍ୟ ସବୁଠି ଥାଇ ମଧ୍ୟ ଏଠାରେ ମଧ୍ୟ ଅଛନ୍ତି। ମା, ଜୟ ଜଗନ୍ନାଥ। କୋଉଠୁ ଆସିଥିଲେ?
ଅସ୍ତରଙ୍ଗରୁ।
ଆପଣଙ୍କର ନାଁ?
ଗୀତାଞ୍ଜଳି ବାରିକ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ ଆଗରୁ କରିଛୁ, ଆଜି ତ ଆସିଛୁ ଯାଇ।
କେତେ ଦିନ ପରେ ଆଜି ଆସୁଛନ୍ତି?
4 ମାସ ଭିତରେ।
4 ମାସ ଭିତରେ ମହାପ୍ରଭୁ କେତେବେଳେ ସ୍ମରଣ ହୋଇନା?
ଏମିତି ମହିଳା ସମିତିରୁ SHG ମାନେ ଭାବିଲୁ ଟିକେ ଜଗନ୍ନାଥ ଦର୍ଶନ କରିବୁ, 8-10 ଜଣ ସାଙ୍ଗ ହେଇକି ବାହାରିକି ଆସିଲୁ।
କୁହାଯାଇଥାଏ ଡୋରି ଲଗେଇଲେ ମହାପ୍ରଭୁ ଆସନ୍ତି ବୋଲି, ଆଜି ଡୋରି ଲାଗିଲା?
ଆଜ୍ଞା, ଡୋରି ଲାଗିଲା ଆଜି।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ଅନୁଭବ କରିଛୁ।
କ'ଣ ସେ ଅନୁଭବର କଥା?
ଅନୁଭବ ଆଗରୁ ଭାବୁଥିଲି 2ଟା ଝିଅ ପରେ ଭଗବାନ ମୋର ଗୋଟେ ପୁଅଟେ ହେଲେ ମୁଁ ଠାକୁରଙ୍କୁ ଦର୍ଶନ କରିବି। ତେଣୁ ପୁଅ ହେଲା ପରେ କଳ୍ପବଟରେ ଡୋରି ବାନ୍ଧିକି ଠାକୁରଙ୍କୁ ଭୋଗରାଗ କରିକି ଯାଇଥିଲି। ଏବେ ଗୋଟେ ନାତି ଦରକାର।
କେବେର ଘଟଣା ସେ ଥିଲା?
ସିଏ ଥିଲା 2000 ଯେଉଁ 88 ମସିହା। ପୁଅ ବର୍ତ୍ତମାନ ଚାକିରି କରିଛି, ଲକ୍ଷେ ଟଙ୍କା ଦରମା ପାଉଛି। ପୁଅ ବାହାଘର ହେଇଗଲାଣି, 4 ବର୍ଷ ହେଲାଣି। ତେଣୁ ଭଗବାନଙ୍କର ଦରକାର ଗୋଟେ ନାତି କି ନାତୁଣୀ ହେଲେ ଖୁସି ହେବି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଗକୁ ଯେତେବେଳେ ଯାଆନ୍ତି, ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ କ'ଣ କିଛି ନା କିଛି କୁହନ୍ତି। କୁହାଯାଏ ଯେ ମହାପ୍ରଭୁଙ୍କ ସାମ୍ନାକୁ ଗଲେ କିଛି ମନେ ପଡ଼େନି, ଇଏ କ'ଣ ସତ କଥା?
ଭାବି ଭାବି ଯାଉଥିବୁ, ଏହା କହିବି ତାହା କହିବି, କିନ୍ତୁ ମୁଣ୍ଡିଆ ମାରିଲା ବେଳେ ସବୁ କଥା ମନେ ପଡ଼େନି।
କ'ଣ ପାଇଁ?
ସେଟା ଠାକୁରଙ୍କର, ସେଇଟା ଇଏ ଠାକୁରଙ୍କର ଆଶୀର୍ବାଦ ହେଲେ ସବୁ ମନେ ପଡ଼ିବ, ଠାକୁରଙ୍କର ଆଶୀର୍ବାଦ ନହେଲେ କିଛି ମନକୁ ଆସିବନି।
ମହାପ୍ରଭୁଙ୍କୁ କ'ଣ କହିବା ନିହାତି ଭାବରେ ଆବଶ୍ୟକ?
ମନ ଭିତରେ ତ ଥାଏ, କହିବାର କିଛି ନାହିଁ। ମନ ଭିତରେ ଥିଲେ ତ ଠାକୁର ଜାଣିବେ।
ମନ କଥା ବି ଜାଣିପାରନ୍ତି।
ମନ କଥା ବି ଜାଣିପାରନ୍ତି।
ତାହେଲେ କହିବା କିଛି ଆବଶ୍ୟକତା?
ମନ ଭିତରେ ଭାବୁଛୁ ଆମେ ଏଇଥିପାଇଁ ଆସିଛୁ, ତେଣୁ ଯାହା ମନେ ପଡ଼ିଲେ ଖୁସି, ନ ପଡ଼ିଲେ କିଛି ନାହିଁ।
ଏପରି ଭାବରେ ମନେ ଭିତରେ ବି ରହିଲେ ମହାପ୍ରଭୁ ଜାଣିପାରନ୍ତି, ତଥାପି ମଧ୍ୟ ମନ ଟିକେ ବି ଚିନ୍ତା ଆସିଥାଏ, ମହାପ୍ରଭୁଙ୍କୁ ଏଇ କଥା କହିପାରିଲିନି, ରହିଗଲା, ଏଇଭଳି କେତେବେଳେ ଆସେ?
ହଁ, ଆସେ। ମୁଁ ଏତେ କଷ୍ଟ କରିକି ଗଲି, ଠାକୁରଙ୍କ ପାଖରେ ମୁଣ୍ଡିଆ ମାଇଲି, ଏ କଥାଟା କହିଥାନ୍ତି, କହିପାରିଲିନି, ହଁ ଥାଉ, ସନ୍ଧ୍ୟାରେ ମୁଣ୍ଡିଆ ମାଇଲେ କହିବି।
ଯେଉଁ ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯେତେବେଳେ ଗୋଟିଏ ପୁଅଟିଏ ମା ପାଖକୁ ଆସେ, ଆପଣ ମଧ୍ୟ ଜଣେ ନାରୀ ଯେତେବେଳେ ମା ପୁଅ ପାଖକୁ ଯାଇଥିବେ, ଯେତେବେଳେ ପୁଅକୁ ଦେଖିଲେ ଯେପରି ଭାବରେ ଇଚ୍ଛା ହୋଇଥାଏ ତାକୁ କେତେ ଦିନ ହେଲା ଦେଖିନାହିଁ, ସେଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆଜି ଦେଖିବେ, ମହାପ୍ରଭୁଙ୍କୁ ମଧ୍ୟ ଆଜି ଦେଖିବେ, ସେଇଭଳି ଭାବରେ କ'ଣ ଅନୁଭବ?
ମନଟା ଖୁସି ହେବ, ବହୁତ ଦିନର ଇଚ୍ଛାଟା ପୂର୍ଣ୍ଣ ହେବ।
ଯେଉଁ ଇଚ୍ଛା ପୂର୍ଣ୍ଣ ହେବ, ସେତେବେଳେ ଆପଣ ତାଙ୍କୁ କେଉଁଭଳି କେଉଁ ରୂପରେ ଦେଖନ୍ତି?
ଠାକୁରଙ୍କୁ ଦେଖିବୁ, ଯେ ଭାଗବତ ଗୀତା କି ଜଗନ୍ନାଥଙ୍କ ଜଣାଣ ପଢ଼ିବୁ, ରାତିରେ ମନ ହଉଥିବ ଛୋଟ ଛୁଆଟା କିଏ ଦୌଡ଼ି ଦୌଡ଼ି ପାଖକୁ ଆସୁଛି ଭାରି, ସେ ଛୁଆଟା ସାଙ୍ଗରେ ଆମେ ଖେଳୁଛୁ ବା କିଛି ତା ସାଥିରେ କଥା ହେଉଛୁ, ଏଇଭଳିଆ ଅନୁଭବ ହୁଏ।
ଭାବରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ତା ସହିତ ସର୍ବ ଦେବାଦେବୀଙ୍କୁ ଦର୍ଶନ କରିବେ ନା ନାହିଁ?
ହଁ, ସର୍ବଦେବାଦେବୀ।
କ'ଣ ଦର୍ଶନ?
ଠାକୁରଙ୍କ ପାଖରେ ଯାଇ ମୁଣ୍ଡିଆଟା ମାରିବୁ, ସାଙ୍ଗରେ ଅଭିଳାଷ ପୂରଣ କର ଆଉ ସମସ୍ତଙ୍କୁ ସୁଖରେ ରଖ।
ଅନେକ ଦେବାଦେବୀ ମନ୍ଦିର ମଧ୍ୟ ଅଛନ୍ତି, କେଉଁ କେଉଁ ମନ୍ଦିରକୁ ଯିବେ?
ଏ ଲୋକନାଥ ମନ୍ଦିର ତ ଏପଟେ ରହିଲା, ସେଠୁ କଳ୍ପବଟିରେ ଟିକେ ଡୋରି ବାନ୍ଧିବୁ, ତାପରେ ଦକ୍ଷିଣ ଦ୍ୱାର ପଟେ ଟିକେ ବୁଲିବୁ, ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରିକି ଲକ୍ଷ୍ମୀ ମନ୍ଦିରକୁ ଯିବୁ। ଲକ୍ଷ୍ମୀ ମନ୍ଦିରରେ ମାଆଙ୍କ ପାଖରେ ଟିକେ ଭୋଗ କରି ଟିକେ ବସିବୁ, କିଛିଟା ମିଳିବ ଯାହା ଖାଇ ପିଇକି ଫେରିବୁ। ଆଉ
ମହାପ୍ରଭୁ ଖାଇବାକୁ ଦିଅନ୍ତି ନା ନାହିଁ?
ଦିଅନ୍ତି।
କିପରି ଭାବରେ?
ଭକ୍ତକୁ ଭଗବାନ ଯେଉଁ ଉପାୟରେ ଯେଉଁ ସମୟରେ ଯାହା ଦେବେ, ସେଇଟା କେମିତି କହିହେବନି।
ନିଶ୍ଚିତ ଭାବରେ ଯାଆନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ସବୁ କରନ୍ତି, କର୍ତ୍ତା ବିକର୍ତ୍ତା ଗହନ ଗୁହ ବୋଲି କୁହାଯାଇଛି, ସେଇଥିପାଇଁ ତ ସମସ୍ତ ଭକ୍ତମାନେ ମଧ୍ୟ ଆସନ୍ତି। ଜୟ ଜଗନ୍ନାଥ।
जय जगन्नाथ।
आपका नाम क्या है?
मेरा नाम है संजय सिंह।
कहाँ से आए?
मैं कोलकाता से आया हूँ।
महाप्रभु जी को दर्शन किए?
ना, अभी नहीं किए हैं, उसी के लिए अभी लाइन में लगे हैं।
कितने दिन के बाद आप आए?
हम आए हैं करीब 3 साल बाद।
3 साल के पूर्व में जब दर्शन किए थे महाप्रभु जी को, क्या बोले थे?
कुछ मांगे थे।
वो पूर्ण हो गए?
हाँ, पूरन तो हुआ है, सब कुछ हुआ है और आज फिर आए हैं तो, लेकिन यहाँ थोड़ा व्यवस्था थोड़ा
देखिए, महाप्रभु जी को अभी भी आप अपेक्षा किए, तो अभी क्या चिंतन आ रहा है जगन्नाथ जी के बारे में?
जगन्नाथ जी के बारे में चिंतन आ रहा है जे मेरा बेटरमेंट हो और सबका बेटरमेंट हो, पूरे विश्व का कल्याण हो। हाँ।
कब जगन्नाथ जी को आप जब अनुभव किए हैं?
ना, उतना अभी आध्यात्मिक मेरा ये नहीं है। ऐसे आ रहे हैं जो सोसाइटी में।
जब दर्शन करती है, क्या अनुभव आता है?
दर्शन जब करते हैं तो अनुभव आता है, एक एक्सपेक्टेशन जो हाँ, भगवान हमारे लिए मैंने कुछ कल्याण करेंगे।
ऐसे तो जगन्नाथ जी को तो सब कुछ मांगते हैं, सब भी आएंगे कुछ मांगेंगे, ऐसे कुछ है आप भी मांगेंगे महाप्रभु जी नहीं पूरा किए, ऐसे कुछ है?
अब ये तो एडवांस में बताया नहीं जा सकता है ऐसे, तो ये तो डिपेंड करता है अपना अपना सोच के ऊपर।
आप भी जाइए।
अभी जो है, अभी जो सिस्टम जो है अभी, इसके बारे में कुछ बताना चाहता।
जरूर, ये जो है महाप्रभु जी का, क्योंकि आप तो देख रहे हैं ये अभी गोपाल भोग लग रहा है, उसके लिए बंद है, उसके बाद अब
मेरा ये है कि अगर ये इंफॉर्मेशन होता ना, आदमियों के जानकारी में अगर होता, माइक थोड़ा
जी जी अभी बोल बता दो। देखिए, ଦେଖନ୍ତୁ, ଏବେ ବି ଭକ୍ତଙ୍କର ଅନୁଭୂତି ଚାଲିଛି। ଭକ୍ତଙ୍କର ଅନୁଭୂତି ମଧ୍ୟ ଏବେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ମଧ୍ୟ ଅନୁଭୂତି ଶୁଣୁଥିଲେ। ତା ସହିତ ମହାପ୍ରଭୁଙ୍କ ମଧ୍ୟ ଭକ୍ତମାନେ ମଧ୍ୟ ସମସ୍ତ ପ୍ରକାରର ଆପଣ ଦେଖୁଛନ୍ତି, ସେ ଭକ୍ତମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ତାପରେ ପରେ ଆପଣମାନେ ମଧ୍ୟ ପୁନଃ ପ୍ରସାରଣ ପ୍ରତ୍ୟେକ ଦିନ ଭାବରେ ଦେଖନ୍ତି ଯେଉଁଭଳି ଭାବରେ, ସେଇଭଳି ଭାବରେ ଦେଖିବେ ମଧ୍ୟ। ତା ସହିତ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଆରମ୍ଭ କରି ପୁନଃ ପ୍ରସାରଣ ଦେଖିବା ସହିତ ଭକ୍ତଙ୍କର ଅନୁଭୂତି ତାପରେ ମଧ୍ୟ ଶ୍ରବଣ କରିବେ। ପ୍ରତ୍ୟେକ ଦିନ ଭଳି ମଧ୍ୟ ଆଜି ଭଳି ସେଇଭଳି ଭାବରେ ଭକ୍ତଙ୍କର ଅନୁଭୂତି ଶ୍ରବଣ କରୁଥିଲେ। ଆଉ ମହାପ୍ରଭୁଙ୍କର ଆସନ୍ତୁ ପ୍ରଥମେ ଭଜନଟିଏ ଶ୍ରବଣ କରିବା। ଭଜନ ଶ୍ରବଣ ସହିତ ମହାପ୍ରଭୁଙ୍କ ପାଖରେ ହଜିଯିବା, ମଜିଯିବା, ମହାପ୍ରଭୁଙ୍କୁ କେବଳ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏଇ ମାସ।